ମନରେ ପାପ ରଖିଲେ ଏଠି ଡଙ୍ଗା ବୁଡ଼ିଯାଏ। ଅକାତ କାତ ପାଣିରେ ବୁଡ଼ି ଜୀବନ ଚାଲିଯାଏ। ଧର୍ମର ଡଙ୍ଗା ଅଧର୍ମକୁ ସହ୍ୟ କରିପାରେନି। ନୀଳାମ୍ବୁ ଚିଲିକାର ଗଭୀର ଜଳରାଶିରେ ଜୀବନ ହଜିଯାଏ। ଭୁଲରେ ବି ଯଦି ଡଙ୍ଗାରେ ବସି ଆସୁଛନ୍ତି, ତେବେ ମନରେ ପାପ ରଖି ଆସନ୍ତୁ ନାହିଁ। ମନ ସଫା ରଖି ମାଙ୍କ ପାଖକୁ ଆସନ୍ତୁ, ନହେଲେ ପାପ ସହ ଜୀବନ ବି ପାଣିରେ ବୁଡ଼ି ଥମିଯିବ। ଏହା ଆମେ କହୁନୁ, ଏମିତି କିଛି କହିଛନ୍ତି ମନ୍ଦିରର ପୂଜକ। ଚିଲିକାର ଅକାତ କାତ ପାଣି ମଝିରେ କାଳକୁ ଜୟ କରିଥିବା ମା କାଳିଜାଇଙ୍କ ମନ୍ଦିର। ସକାଳ ହେଲେ ଗଭୀର ଜଳରାଶିର କୁଳୁକୁଳୁ ଶବ୍ଦ ସହ ଡଙ୍ଗା ଚାଲେ। ସୂରୁଜ ଉଇଁଲେ ଦର୍ଶନ କରିବା ପାଇଁ ଚାରିଆଡ଼ୁ ଛୁଟି ଆସନ୍ତି ଭକ୍ତମାନେ। ଡଙ୍ଗାରେ ବସି ଦରିଆ ପାରି ହୋଇ ମାଙ୍କୁ ଦର୍ଶନ କରିବା ପାଇଁ ଯାଆନ୍ତି। ହେଲେ ଏମିତି ବି ସମୟ ଆସେ, ଯେତେବେଳେ ମାଙ୍କ କୋପର ଶିକାର ହୁଏ ଧର୍ମର ଡଙ୍ଗା। ମଝି ଚିଲିକାରେ ହଠାତ୍ ଡଙ୍ଗା ବୁଡ଼ିଯାଏ। ଅଧର୍ମକୁ ସହ୍ୟ କରିପାରେନି ଧର୍ମର ଡଙ୍ଗା। ପାଣିରେ ବୁଡ଼ି ଭକ୍ତମାନଙ୍କର ମଧ୍ୟ ଜୀବନ ଚାଲିଯାଏ। ଥରେ କି ଦୁଇଥର ନୁହେଁ, ଚିଲିକାରେ ଏମିତି ବାରମ୍ବାର ଘଟିଥାଏ। ଡଙ୍ଗା ବୁଡ଼େ, ଜୀବନ ଯାଏ। ଏଇ ଯେମିତି ଗତ ରବିବାର ଦିନ ଚିଲିକାରେ ଡଙ୍ଗା ବୁଡ଼ି ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଗୁରୁତର ମଧ୍ୟ ଅନେକ ହୋଇଥିଲେ। ଆଉ ଏହାକୁ ନେଇ ମନ୍ଦିର ପୂଜକ କ'ଣ କହୁଛନ୍ତି ଶୁଣନ୍ତୁ।
ମା କାଳିଜାଇ ହେଉଛନ୍ତି ଚିଲିକାର ଆରାଧ୍ୟ ଦେବୀ, ଯିଏକି ଅନେକ ଭକ୍ତ ଆସନ୍ତି ମାଆଙ୍କ ପାଖକୁ ଆଶୀର୍ବାଦ ଭିକ୍ଷା ଲାଭ କରିବା ପାଇଁ। କାଳିଜାଇ ଯେଉଁ କାଳକୁ ଜୟ କରିଥିବାରୁ କାଳିଜାଇ, ସେଥିପାଇଁ ମା ହେଉଛନ୍ତି କାଳ ବା ଜୟର ଏକ ପ୍ରତୀକ। ସେଥିପାଇଁ ଦୁର୍ଗା ଆଉ କାଳୀ ଏଠି ପୂଜା ପାଆନ୍ତି। ଆଉ ମା ହେଉଛନ୍ତି ଯେଉଁ ଚିଲିକାର ମତ୍ସ୍ୟଜୀବୀ ହଉ କିମ୍ବା ଯେଉଁମାନେ ମାଆଙ୍କ ଉପରେ ଭରସା ରଖି ମାଛ ବ୍ୟବସାୟ କରନ୍ତି ବା ଡଙ୍ଗା ଚଲାନ୍ତି, ଏ ଯେଉଁ ଧର୍ମ ଡଙ୍ଗା ସବୁ ମାଆଙ୍କର ଆଶୀର୍ବାଦରେ ଚାଲେ ବା ମାଆଙ୍କର ଯେଉଁ ଭକ୍ତି, ଯିଏ ଭକ୍ତିଭାବ ଦ୍ୱାରା ସବୁ ମାଆଙ୍କର ତାଙ୍କ କରୁଣାରେ ବିନା ଭକ୍ତି ଭାବରେ ଏସବୁ ଚଳପ୍ରଚଳ ହୁଏନି। ପୃଥିବୀ ଆତଜାତ ହେଉଛନ୍ତି ସେଇ ପ୍ରଭୁଙ୍କ ବା ମା।
ମନ ପବିତ୍ର ଥିଲେ ଗାଡ଼ିଆ ବି ଗଙ୍ଗା, ଆଉ ଯଦି ମନ ଅପବିତ୍ର ତେବେ ଗଙ୍ଗା ବି ନଳା ପାଲଟିଯାଏ। ସେଥିପାଇଁ ଯଦି ମନରେ ଅଲଗା କିଛି ଖରାପ ଚିନ୍ତାଧାରା ନେଇ କେହି ଚିଲିକା ଯାଉଛନ୍ତି, ସେମାନଙ୍କୁ ଏମିତି କହି ଚେତାବନୀ ଦେଇଛନ୍ତି କାଳିଜାଇ ମନ୍ଦିରର ପୂଜକ। ଭଲ ମନରେ ମନ୍ଦିରକୁ ଆସିବା ସହ ଡଙ୍ଗାରେ ବସିବା ପୂର୍ବରୁ ଲାଇଫ୍ ଜ୍ୟାକେଟ୍ ପରିଧାନ କରି ଆସିବାକୁ ସତର୍କ କରାଇଛନ୍ତି। ଖୋର୍ଦ୍ଧାରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।